ବେଦିରେ ଉଠିଗଲା, ଥାନାରେ ବାହା ହେଲା ମଦୁଆ ବର। ଥାନାରେ ମଙ୍ଗୁଳା କନ୍ୟାକୁ ବାହା ହେବା ପାଇଁ ନେହୁରା ହେବାରୁ ପୋଲିସ ଉପସ୍ଥିତିରେ ପଡ଼ିଲା ବରଣମାଳା। ଆଜି କୋର୍ଟରେ ହେବ ରେଜିଷ୍ଟ୍ରି ମ୍ୟାରେଜ। ରାଉରକେଲା ସାରନଗରୀ ଜଗନ୍ନାଥ ମନ୍ଦିରକୁ ବିବାହ ପାଇଁ ଆସିଥିବା ବନ୍ଧମୁଣ୍ଡା ଚମ୍ପାଗଡ଼ର ବର ଶଙ୍କର ପଣ୍ଡା ମଦ ନିଶାରେ ବେଦିରେ ଉଠିଯିବା ସହିତ ଭାଇ ସାଙ୍ଗରେ ମିଶି କନ୍ୟା ପକ୍ଷକୁ ମାରଧର କରିଥିବା ଅଭିଯୋଗରେ ଥାନାରେ ଅଟକ ଥିଲା। ପୋଲିସ କୋର୍ଟ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବରର ଚେତା ପଶିବା ସହିତ ମଙ୍ଗୁଳା କନ୍ୟାକୁ ବିବାହ କରିବା ପାଇଁ କନ୍ୟା ପକ୍ଷଙ୍କୁ କାକୁତି ମିନତି କରିଥିଲା। ଏଥିରେ କନ୍ୟା ପକ୍ଷ ରାଜି ହେବାରୁ ଶେଷରେ କନ୍ୟା ବେକରେ ବରଣମାଳା ପକାଇ ଭୁଲ ମାଗିଥିଲା ବର। ଗତକାଲି ସନ୍ଧ୍ୟାରେ ଟାଙ୍ଗରପାଲି ଥାନାରେ ଉଭୟ ବରପକ୍ଷ ଏବଂ କନ୍ୟା ପକ୍ଷ ମଧ୍ୟରେ ବିବାହ ନେଇ ଚୁକ୍ତିନାମା ହେବାରୁ କନ୍ୟାଘର ଲୋକେ ମାମଲା ଫେରାଇ ନେଇଥିଲେ। ତେବେ କନ୍ୟାର ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇସାରିଥିବାରୁ ପୋଲିସ ଚୁକ୍ତିପତ୍ରକୁ କୋର୍ଟରେ ଦାଖଲ କରିବ। ତେଣୁ ଆଜି କୋର୍ଟରେ ପୋଲିସ ଚୁକ୍ତିପତ୍ର ଦାଖଲ କରିବା ପରେ ଆଇନ ଅନୁଯାୟୀ ଦୁହିଁଙ୍କର କୋର୍ଟ ମ୍ୟାରେଜ ହେବ। ମଦ ପିଇ ବର ଏଭଳି ହଟହଟା ହେବା ଏବଂ ପରେ ଥାନାରେ ବିବାହ କରିବାକୁ ନେଇ ସାରା ସହରରେ ଚର୍ଚ୍ଚା ଧରିଛି। ଟାଙ୍ଗରପାଲି ଥାନା ଲେବର କଲୋନୀର ଅର୍ସୁଲ ପଣ୍ଡାଙ୍କ ଝିଅର ବିବାହ ହୋଇଥିଲା ବନ୍ଧମୁଣ୍ଡା ଥାନାର ଚମ୍ପାଗଡ଼ ବସ୍ତିର ଶଙ୍କର ପଣ୍ଡାଙ୍କ ସହିତ। ତେବେ ବରଯାତ୍ରୀରେ ଆସିଥିବା ଲୋକେ ଅତ୍ୟଧିକ ମଦ୍ୟପାନ କରି ଗଣ୍ଡଗୋଳ କରିଥିଲେ। କନ୍ୟାପକ୍ଷ ଲୋକଙ୍କୁ ଅସଭ୍ୟ ବ୍ୟବହାର କରିବା ସହିତ ବରଯାତ୍ରୀ ମାରପିଟ କରିବାରୁ ରଣକ୍ଷେତ୍ର ପାଲଟିଥିଲା ବିବାହ ମଣ୍ଡପ। ତେଣୁ ଅଧାରେ ବାହାଘର ବନ୍ଦ ହୋଇଯାଇଥିଲା। କ୍ଷତିପୂରଣ ଦାବି କରି ଝିଅ ଘର ଲୋକେ ଟାଙ୍ଗରପାଲି ଥାନା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଗତକାଲିଠାରୁ ଏହି ବାହାଘରର ଡ୍ରାମା ଜାରି ରହିଛି ରାଉରକେଲା ଅଞ୍ଚଳରେ, ସାରନଗରୀ ଅଞ୍ଚଳରେ। ତ ଶେଷରେ ଆପୋଷ ସମାଧାନ ହେଇଛି ଏବଂ ଉଭୟ ପକ୍ଷ ବିବାହ ପାଇଁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଯେଉଁ ସୂଚନା ଆପଣ ଗତକାଲି ଦେଉଥିଲେ ଯେ କନ୍ୟା ଏ ବିବାହ ପାଇଁ ଆଦୌ ରାଜି ହେଉନାହାନ୍ତି ଏବଂ ଏମିତି ମଦୁଆ ବରକୁ ସ୍ୱାମୀ ରୂପରେ ପାଇବା ପାଇଁ ସେ ନାରାଜ ଅଛନ୍ତି, ତ କଣ ଘଟିଲା ଘଟଣା, କେଉଁ ପରିସ୍ଥିତିରେ କନ୍ୟା ରାଜି ହେଲେ ଏବଂ ବାହାଘର ହେଇଛି ଥାନାରେ?
ହଁ, ଦେଖନ୍ତୁ, ଏମିତି ଏକ ଅଭାବନୀୟ ଘଟଣା କାଲି ଘଟିବା ପରେ ସମଗ୍ର ସାରନଗରୀ ଅଞ୍ଚଳର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ଯେହେତୁ କନ୍ୟା ପରିବାରର ଗରିବ ଶ୍ରେଣୀର ଥିଲା, ତେଣୁ ସ୍ୱତଃପ୍ରବୃତ୍ତ ଏକ ସମବେଦନାର ସୁଅ ମଧ୍ୟ ଛୁଟିଥିଲା। ତ ସକାଳୁ କନ୍ୟା ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକେ ଟାଙ୍ଗରପାଲି ଥାନାରେ ଡେରା ପକାଇଥିଲେ ଏବଂ ଦାବି କରିଥିଲେ ଯେ ଉଚିତ କ୍ଷତିପୂରଣ ବର ପକ୍ଷରୁ ଅସୁଲ କରାଯାଉ। ଏମିତି ଏକ ଘଟଣାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ଏବଂ ଥାନା ଘେରାଉ ମଧ୍ୟ କରିଥିଲେ ସ୍ଥାନୀୟ ଲୋକେ। ସେପଟେ ପୋଲିସ ପକ୍ଷରୁ ମଧ୍ୟ ଅଟକ ଥିବା ବର ଓ ତାଙ୍କ ଭାଇ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଏବଂ ଜାମିନ ବିହୀନ ଦଫାରେ ମଧ୍ୟ ମାମଲା ରୁଜୁ ହୋଇସାରିଥିଲା। ତେବେ ଏହାପରେ କିଛି ସମାଜସେବୀ ହସ୍ତକ୍ଷେପ କରିଥିଲେ ଏବଂ ବର ପକ୍ଷରୁ ମଧ୍ୟ କୌଣସି କ୍ଷତିପୂରଣ ଦିଆଯାଇ ପାରିବ ନାହିଁ ବୋଲି ରୋକଠୋକ ମନା କରାଯାଇଥିଲା ଏବଂ ସମାଧାନର ରାସ୍ତା ବସ୍ତୁତ ବନ୍ଦ ହେଇଯାଇଥିଲା ଓ ଅଟକ ଯୋଉ ଥିଲେ ବର ଓ ତାଙ୍କ ଭାଇ, ସେମାନଙ୍କର ଜେଲ ଯିବା ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିଲା। ତେଣୁ ପୁଣି ଏକ ସମାଧାନର ସୁଯୋଗ ସୃଷ୍ଟି ହେଲା ଯେତେବେଳେ କିଛି ସମାଜସେବୀ ହସ୍ତକ୍ଷେପ କରିଥିଲେ, ଆଇନଜୀବୀ ମଧ୍ୟ ଆସିଥିଲେ, ଉଭୟ ପକ୍ଷର ମୁରବୀ, ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ ମାରାଥନ ଆଲୋଚନା ଜାରି ରହିଥିଲା ଏବଂ ପ୍ରାୟ ସନ୍ଧ୍ୟାରେ ତାର ଗୋଟେ ସମାଧାନର ବାଟ ଫିଟିଥିଲା। ଯେହେତୁ ମାମଲା ରୁଜୁ ହୋଇସାରିଛି, କୋର୍ଟ ଅନୁମତି ଦେବା ପରେ ହିଁ ବିବାହର ମାମଲା ପ୍ରତ୍ୟାହାର ସବୁକିଛି କାନୁନୀ ପ୍ରକ୍ରିୟା ମଧ୍ୟରେ ହେବ ବୋଲି ଜଣାପଡିଛି।
ପ୍ରତାପ, କନ୍ୟା ଜଣକ, ମଙ୍ଗୁଳା କନ୍ୟା ଜଣକ କେଉଁ ପରିସ୍ଥିତିରେ ରାଜି ହେଲେ, ତାଙ୍କୁ କେମିତି କନଭିନ୍ସ କରାଗଲା? ସେ ପ୍ରଥମରୁ ଅରାଜି ଥିଲେ ଯେ ବାହାଘର ପାଇଁ ସେ ରାଜି ନୁହନ୍ତି, ଯଦିଓ ଆଇନଜୀବୀ ସମାଜସେବୀ ଏମାନେ ହସ୍ତକ୍ଷେପ କଲେ, କିନ୍ତୁ ମଦ୍ୟପ ବରକୁ ବାହା ହେବା ପାଇଁ କେମିତି ରାଜି ହେଲେ ମଙ୍ଗୁଳା କନ୍ୟା? ଏକ ଦୁଇ ନମ୍ବର କଥା ହେଉଛି, ଭବିଷ୍ୟତରେ ଏଇ ଘଟଣାକୁ ନେଇ ରାଗ ରଖି କନ୍ୟାକୁ, କନ୍ୟାଘର ପକ୍ଷକୁ କୌଣସି ଅସୁବିଧାଜନକ ସ୍ଥିତିରେ ପକାଇବା ପାଇଁ, ତାଙ୍କ ବିରୁଦ୍ଧରେ ହିଂସା ଆଚରଣ କରିବା ପାଇଁ ବଡ଼ ସନ୍ଦେହ ମଧ୍ୟ ରହିଛି। ତ ଏ ବିଷୟରେ ମଧ୍ୟ ବର ଏବଂ ବରଘର ପକ୍ଷ ନିର୍ଦ୍ଦିଷ୍ଟ ଭାବରେ ଲେଖି ଦେଇଛନ୍ତି କିମ୍ବା ସେମିତି କିଛି ଘଟଣା ଘଟିଛି କି?
ହଁ, ସେଇଟା ଗୋଟେ ସୁନିଶ୍ଚିତ ହେଇଛି ଯେ ଗୋଟେ ଲିଖିତ ରାଜିନାମା ହେଇଛି ଉଭୟ ପକ୍ଷ ମଧ୍ୟରେ ଏବଂ ବର ପକ୍ଷରୁ ସେଇଟା ସ୍ପଷ୍ଟ କରାଯାଇଛି କୌଣସି ପ୍ରକାର ଆଗକୁ ବିବାଦ ଆଉ ହବନି। ଗୋଟେ ରିଟର୍ନ ଅଣ୍ଡରଟେକିଂ ଦିଆହେଲା ପରେ ଗୋଟେ ସମାଧାନର ବାଟ ଫିଟିଲା ଏବଂ ଯେହେତୁ ମାମଲା ରୁଜୁ ହେଇସାରିଛି, ସେଟା କୋର୍ଟରେ ଦାଖଲ ହବ ଏବଂ ଉଭୟ ପକ୍ଷ ବର କନ୍ୟା ଦୁଇ ଜଣଙ୍କର ପିଟିସନ କୋର୍ଟରେ ଦିଆଯିବ ଏବଂ କୋର୍ଟ ଅନୁମତି ଦେଲା ପରେ ହିଁ ମାମଲା ଥାନାରୁ ପ୍ରତ୍ୟାହାର ହବ। ଯେପର୍ଯ୍ୟନ୍ତ କୋର୍ଟ ଅନୁମତି ଦେଇନାହାନ୍ତି, ସେମାନଙ୍କୁ କିଛି ଦିନ ପର୍ଯ୍ୟନ୍ତ ଅବଜରଭେସନ ରଖାଯିବ, ଦୁଇ ପରିବାରର ଯୋଉ ସ୍ଥିତିକୁ ଦେଖାଯିବ ଏବଂ ତାପରେ ରେଜିଷ୍ଟ୍ରି ଅଫିସରେ ମ୍ୟାରେଜ ହବ। କିନ୍ତୁ କାଲି ଯେତେବେଳେ
ପ୍ରତାପ, ଗତକାଲି ଆପଣ ଯେଉଁ ସୂଚନା ଦଉଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ବା କନ୍ୟାଘରର ସମର୍ଥକମାନେ ସେମାନେ ସିଧାସଳଖ ରୋକଟୋକ ବାହାଘର ପାଇଁ ଅରାଜି ଥିଲେ, ଝିଅର ଆଉ କୋଉଠି ବାହାଘର କରିବା, ଗଣ୍ଡଗୋଳ କରିଥିବା ଏଇ ପରିବାର ସହିତ ବାହାଘର କରାଯିବ ନାହିଁ ବୋଲି ସେମାନେ ମଧ୍ୟ ଅଡ଼ି ବସିଥିଲେ ଏବଂ ଆପୋଷ ସମାଧାନ ପରେ ବାହାଘର ପରେ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା କଣ ପ୍ରକାଶ ପାଇଛି?
ଦେଖନ୍ତୁ, ଯେହେତୁ କନ୍ୟା ପକ୍ଷ ଅତ୍ୟନ୍ତ ଗରିବ ଶ୍ରେଣୀର, ତେଣୁ ଗୋଟେ ପ୍ରକାର ସମାଧାନର ବାଟ ଫିଟିଲା ପରେ ସମସ୍ତେ ରାଜି ହେଇଥିଲେ ଏବଂ ଲିଖିତ ଭାବେ ବର ପକ୍ଷରୁ ଲିଖିତ ଭାବେ ଦିଆଯାଇଥିଲା କୌଣସି ପ୍ରକାର ବିପଦ ନାହିଁ, ଆଗକୁ କୌଣସି ପ୍ରକାର ଅସୁବିଧା ହବାର ନାହିଁ। ତେଣୁ
ପ୍ରତାପ, ଆଉ ଏକ ଛୋଟ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏକ ସୂତ୍ରରୁ ଖବର ଆସୁଥିଲା ଯେ ବର କେଉଁଠି ନା କେଉଁଠି ଗୋଟେ ପ୍ରତିକ୍ରିୟା ଦେଇଥିଲା ଯେ ସେ ମଦ୍ୟପ ନୁହେଁ, ମଦ ପିଏ ନାହିଁ, ପଇଡ଼ ଭିତରେ ମଦ ପୁରେଇ ତା ସାଙ୍ଗମାନେ ତାକୁ ଦେଇଦେଇଥିଲେ, ତ ସେ ମଦ ପିଇଥିଲା, ଏମିତି ଏକ ତଥ୍ୟର ସୂଚନା ଆସୁଥିଲା ଏକ ସୂତ୍ରରୁ। ଏ ସମ୍ପର୍କରେ ତଥ୍ୟ ଅଛି କି?
ଦେଖନ୍ତୁ, ଆମେ ବର ସିଧାସଳଖ ପଚାରିଥିଲୁ କଣ ଘଟଣା ଘଟିଥିଲା, ତ ସିଏ ସେତେବେଳେ ସିଏ ପ୍ରତିକ୍ରିୟା ଦେଇଥିଲେ ଯେ ପଇଡ଼ ପାଣିରେ କିଛି ବନ୍ଧୁ, ତାଙ୍କ ବନ୍ଧୁ କିଛି ନିଶାଯୁକ୍ତ ପାନୀୟ ସେଥିରେ ମିଶେଇକି ଦେଇ ଦେଇଥିଲେ। ତ ତାପରେ କିନ୍ତୁ କନ୍ୟା ପକ୍ଷରୁ ଅଭିଯୋଗ ହେଇଥିଲା ଯେ ଯଦି ସେଇଟା ହେଇଥିଲା ତାହେଲେ ଦ୍ୱିତୀୟ ଥର ପାଇଁ ବେଦୀରୁ ସେ ଉଠିକି କାହିଁକି ଯାଇଥିଲେ ବୋଲି। ତ ଏମିତି ଗୋଟେ ଜିଦ୍ରେ ଅଟଳ ମଧ୍ୟ ରହିଥିଲା କନ୍ୟା ଯେ ମୁଁ କୌଣସି ପ୍ରକାର।
ତ ଦୁଇଟି ପରିବାର ଅନ୍ତତଃ ଗୋଟେ ସହମତିରେ ପହଞ୍ଚିଛନ୍ତି, ବାହାଘର ହୋଇଛି ଏବଂ ମଙ୍ଗୁଳା କନ୍ୟା ରହିଯାଇନି, କାରଣ ଆମର ସଂସ୍କୃତି, ଆମ ପରମ୍ପରା, ଓଡ଼ିଆ ଘରର ଚଳଣି ଅନୁସାରେ ମଙ୍ଗୁଳା କନ୍ୟା ଘରେ ରହିଯିବା ବାପା ମାଙ୍କ ପାଇଁ ବଡ଼ ଚିନ୍ତାଜନକ କାରଣ ହୋଇଥାଏ। ଏବଂ ବରଘର ଯେତେବେଳେ ସ୍ପଷ୍ଟ କରିଛନ୍ତି ଯେ ବାହାଘର ପରେ ଝିଅକୁ କୌଣସି ନିର୍ଯାତନା ଦେବେ ନାହିଁ କିମ୍ବା କୌଣସି ହିଂସା ଆଚରଣ କରାଯିବ ନାହିଁ, ଅନ୍ତତଃ ଆଶା କରାଯାଉଛି ଆପୋଷ ସମାଧାନ ହେଇଛି ଏବଂ ଦୁଇଟି ପରିବାର ଭିତରେ ଶାନ୍ତି ଫେରିଆସିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।